Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆପଣଙ୍କ ସାଇଡ଼୍ରେ କେତେ ବର୍ଷା ହେଉଛି, ମୋତେ ଟିକେ କମେଣ୍ଟ କରି କହିବେ ତ। ଆମ ସାଇଡ଼୍ରେ କ'ଣ ହେଉଛି ଜାଣିଛନ୍ତି ନା? 5 ମିନିଟ୍ ଛାଡ଼ି ହେଉଛି, ପୁଣି ବର୍ଷା ହେଉଛି। ଧର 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 ଧର, କାଚୁଛୁ କାଚୁଛୁ କାଚୁଛୁ, ପୁଣି ରହିଯାଉଛି। ଯେତିକି ଶୁଖୁଛି ମାଟି ସେତିକି। ବେଶୀ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା? ଲୁଗାପଟା ଶୁଖାଶୁଖି। ଯେ ସାଁବାଳୁଆ ହେଇଛନ୍ତି, ମରିନାହାନ୍ତି ଜାଣିଛନ୍ତି ନା, ପୁଣି ବାହାରୁଛି। ତାକୁ ପୁଣି ଆଜି ସକାଳୁ ନିର୍ମା ପାଣି ଗୋଳେଇକି ତାକୁ ଡିଟର୍ଜେଣ୍ଟ ପାଉଡ଼ର ତାକୁ ଛଟା ହେଇଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ୍ ଭିଡ଼ିଓ। କାହିଁକି କୁହନ୍ତୁ ତ? ଦେଖନ୍ତୁ, ଆଗରୁ ମୋ ଶାଶୁ, ମୋ ଜେଜେମା ସେମାନଙ୍କ ବେଳର କ'ଣ ଏତେ ଇଟାଲିଆନ୍ ଫୁଡ଼୍, ଚାଉମିନ, କ'ଣ କ'ଣ ସେଇଟା କହନ୍ତି, ମ୍ୟାଗି, ଏଟା ସେଟା କିଛି ବାହାରି ନଥିଲା କି ଏବେ ଯେ ସବୁ ଆମେ ନୂଆ ନୂଆ ରେସିପି କରୁଛୁ, ସେଇଟା ବି ତ କିଛି କରୁନଥିଲେ। ସେତେବେଳେ ବେଶୀ ଯେଟା ଚାଲୁଥିଲା କ'ଣ କ'ଣ, ତାଟିଆ ବସା ବା ପତୁଆ। ମୋ ଶାଶୁ ଏବେ ବି ପୋଟଳ ପତ୍ର, କୁନ୍ଦୁରି ପତ୍ର, ପିଡ଼ଙ୍ଗ, କେତେ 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 ସବୁ ପତୁଆ ପତ୍ର ପୋଡ଼ା ବି ହୁଏ। କରେଇରେ ବି ମୁଁ କରେ, ଆଉ ଏତେ ବଡ଼ ସିଲଭର ବେଲାରେ ବି ଚୁଲ ବସାଏ। ତ ଏମିତି ସବୁ ଟାଇପ୍ର କରେ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଟାକି ଆପଣମାନଙ୍କୁ ଭଲ ବି ଲାଗିବ, ଯେଉଁମାନେ ନ ଖାଉଥିବା ଲୋକ ବି ଖାଇବେ। ସେଟା ଡାଇବେଟିସ୍ ଲୋକ ପାଇଁ ଭଲ। ତ ଏବେ କରୋନା ସମୟରେ ସେ ଜିନିଷ ଆମର ସେ ଜିନିଷ ଖାଇଲେ ବି ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଏଭ୍ରିଥିଙ୍ଗ ଅଛି ସେ ଭିତରେ, ସବୁ କିଛି। ଆଉ ଗୋଟେ କଥା, ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ମୋ ଭଉଣୀ, ଗୋଟେ କ୍ୟୁଟ୍ ଭଉଣୀ ମୋର ସିଏ, Odia Food and Blogs with Meera। ତ ସିଏ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ମୋତେ ତା ରେସିପି ଟିକେ କହିବ। ତ ସେଇଥିପାଇଁ ସ୍ପେଶାଲି ତାଙ୍କ ପାଇଁ ଆଉ ତା ସହିତ ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବି କରିଦେଲେ, ମାନେ ଆମ ଘର ଖାଇବା। ତ ସେଇଥିପାଇଁ ଗୋଟେ ବଢ଼ିଆ ରେସିପି, ଗୋଟେ ପତୁଆ ନେଇକି ଆସିଛି। ଆପଣମାନେ ଦେଖିଲେ ବି ଭଲ ଲାଗିବ। ଯଦି ସେମିତି କରୁଥିବେ ଭଲ, ଯଦି ଅଲଗା ଟାଇପ୍ର କରୁଥିବେ ମୋତେ କହିବେ। କିନ୍ତୁ ସେ ଜିନିଷ କରନ୍ତୁ ଆଉ ଖାଆନ୍ତୁ। କାହିଁକି ଦେଖନ୍ତୁ, ଏବେକା କେତେ ଝାଳ ଦେଖୁଛନ୍ତି ନା? ଏବେକା ସମୟରେ ଆମେ ସବୁ ଯେ ଫାଷ୍ଟ ଫୁଡ଼୍ ଖାଉଛୁ ନା, ଆମ ଦେହରେ ସବୁ ଜର୍ମ ଭର୍ତ୍ତି ହେଇଗଲେଣି। ତ ରୋଗ ଯାହା ଟିକେ ହେଲା ବେଳକୁ ଆମକୁ ଔଷଧ ଖାଇବାକୁ ପଡ଼ୁଛି। ତ ଏଇ ଜିନିଷ ମୁଁ ଖାଉନଥିଲି ସାଙ୍ଗମାନେ, କିନ୍ତୁ ଏବେ ବି ଖାଉଛି। ତ ପ୍ରାୟତଃ ନାନୀଙ୍କ ପାଇଁ, ଆମ ନାନୀ ନେଇ ଆସୁଛନ୍ତି। ତ ସପ୍ତାହର ଥରେ, ଦୁଇଥର, ତିନିଥର ଏମିତିକା ହେଉଛି। ତ ମାର୍କେଟରେ ବି ମିଳୁଛି, ଗାଁ ଗଣ୍ଡାରେ ବି ଯେଉଁଠି ବି ଚାହିଁବେ ସବୁ ହେଇସାରିଛି। ଆପଣ ଆଣିକି ବି ମାର୍କେଟରୁ ତାକୁ ଘରେ ପୋତି ଦେଲେ ବି ହେବ। ତ ସେଇ ଜିନିଷକୁ ନେଇ ମୁଁ ଗୋଟେ ପତୁଆ କରିବି, ସେଇଟା ଆପଣମାନେ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ। ତ ବେଶୀ କଥା କହିବେନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ରୋଷେଇ ଶାଳକୁ ଚାଲିବା। ତ ଏଇ ରେସିପି କରିବା ପାଇଁ ମୁଁ ଆଳୁ ନେଇଛି, ପିତା ଶାଗ ନେଇଛି ଆଉ ମସଲା ମସଲି କିଛି ନେଇଛି। ତ ସେ ମସଲା ମସଲିରେ ଅଛି ସୋରିଷ, ଜିରା ଆଉ ରସୁଣ ଆଉ ଲଙ୍କା। ତ ଯେତେବେଳେ ଆମ ଜେଜେମା କି ମୋ ଶାଶୁ ଟିକେ ଏଜେଡ଼ ହେଇଗଲେଣି କରୁଥିଲେ, ସେତେବେଳେ ଏ ମସଲା ସେମାନେ ଦିଅନ୍ତିନି। ମୋ ଶାଶୁ ତ ଏବେ ବି ଜିରା ପକେଇକି କରନ୍ତି, କିନ୍ତୁ ମୁଁ ଟିକେ ନୂଆ ଟ୍ରିକ୍ସ ଆପ୍ଲାଏ କରିଦେଇଛି, ଟିକେ ଅଲଗା ଜିନିଷ ଆଡ଼୍ କରିଦେଇଛି, ଯାହାଦ୍ୱାରା କି ପାଟିର ଟେଷ୍ଟ ଟିକେ ଅଲଗା ହେଇଯିବ। କାହିଁକିନା ସେତେବେଳେ ତ ଏ ଜିନିଷ ଏତେ ସୌଖିନିଆ ଜିନିଷ ଥିଲାନି, ଯାହା ପାରୁଥିଲେ ସେମାନେ କରିଦେଉଥିଲେ। ତ ଆମେ ଯେହେତୁ ଏବେ ଟିକେ ଟିକେ ଜାଣିଲୁଣୁ ଟେଷ୍ଟ, ଆମେ ଟିକେ ନୂଆ ଆକାର କରିବାକୁ ଚେଷ୍ଟା କରିବୁ। ତ ସେଥିପାଇଁ ମୁଁ ଟିକେ ସୋରିଷ ଆଡ଼୍ କରିଦେଇଛି। କିଏ ବି ସୋରିଷ ଖାଇ ଭଲ ଯଦି ନ ପାଆନ୍ତି, ତାହେଲେ ଜିରା ଦେଇକି ବି କରିପାରିବେ। ତ ଏଠି ମୁଁ କ'ଣ କଲି ନା, ପିତା ଶାଗକୁ ଭଲକି ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାରେ ଦେଇଦେଲି ଆଉ ସେଥିରେ ସବୁ ମସଲା ମସଲି ଦେଇଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବେ ସାଙ୍ଗମାନେ, ଭଲ ଭାବରେ। ତ ଏଠି ଦେଖୁଛନ୍ତି ନା, ମୁଁ ଯେତିକି ଆଳୁ ନେଇଥିଲି ତାକୁ ଏମିତି ପୁରା ରୋଜେଇ ରୋଜେଇକା ଭଲ ଭାବରେ କାଟି ଦେଇଛି। ତ ଆପଣ ଏମିତି ମାନେ ପତଳା ପତଳା କରିକି କାଟିଦେବେ। ତ ଏଠି ମୁଁ କରେଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ତାପରେ କ'ଣ କରିବେ ନା, ଏମିତି ଗୋଟେ ପ୍ଲାସ୍ ବା କ'ଣ କହନ୍ତି ସଣ୍ଡୁଆସି ସାହାଯ୍ୟରେ ଏମିତି ତେଲକୁ ଭଲ ଭାବେ ଏମିତିକା ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବେ। କାହିଁକି କଲି ନା, ଏଥିରେ କ'ଣ ହୁଏ ନା, ଆଳୁ ଏକା କିଛି ଲାଗିବନି। ଯେହେତୁ ଏଇଟା ଚୁଲି ନୁହେଁ, ଗ୍ୟାସ୍, ତ ଗୋଟେ ସାଇଡ଼ରୁ ହିଁ ଖାଲି ତଳୁ ଯାହା ତାର ଗରମଟା ହେବ। ସେଥିପାଇଁ ଟିକେ ଏମିତି ସ୍ପ୍ରେଡ଼୍ କରିଦେଲେ, ମୁଁ ଟିକେ ଝରକାଟା ଖୋଲିଲେ ଭଲ କଲର୍ ଆସିବ। ପ୍ରବଳ ବର୍ଷା ସାଙ୍ଗମାନେ, ମୋର ପ୍ରବଳ ବର୍ଷା। ତ ଦେଖୁଛନ୍ତି ନା, ତେଲ ଆମର ଗରମ ହେଇଗଲାଣି। ଆପରେ କ'ଣ କରିବା ନା, ଆପରେ ଯେଉଁ ମୁଁ ଆଳୁଟାକୁ କାଟିକି ରଖିଛି, ସେଇ ଆଳୁଟାକୁ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ତେଲ ତ ଗରମ ହେଇଥିଲା, ଆଳୁ ଦେଇଦେଇଛି, ତାପରେ ଲୁଣ, ଲଙ୍କା, ହଳଦୀ ଦେଇଦେଇଛି।
ତାପରେ କ'ଣ କରୁଛି ନା, ଯେଟା ବାଟିକି ରଖିଥିଲି ସେଇଟା ଦେଇଦେଇଛି। ଆଉ ଏଠି ବେଲାରେ କିଛି ଲଗେଇଛି, ତ କିଛି ନଷ୍ଟ କରିବାର ନାହିଁ। ଆଳୁ ସିଝିବା ପାଇଁ ପାଣି ଟିକେ ଦରକାର, ତ ଏମିତିକା ଧୋଇଦେବେ ଆରାମସେ ଏମିତିକା। ତାପରେ କ'ଣ କରିବେ ନା, ଭଲ ଭାବରେ ଆପଣ ଏମିତି ତାକୁ ଏପଟ ସେପଟ କରିଦେବେ। ଆକୁ କ'ଣ କରିବେ, ଏମିତି ଢାଙ୍କୁଡ଼ିକୁ ଛାଡ଼ିଦେବେ। ତ ଯେହେତୁ ମୋର ଟିକେ ସକାଳେ ଶୀଘ୍ର ଶୀଘ୍ର ଦରକାର, ତ ସେଇଥିପାଇଁ ମୁଁ ତାକୁ ସନ୍ତୁଳିଲିନି। ଆଳୁକୁ ଯଦି ସନ୍ତୁଳିକି ଆପଣ କରିବେ, ଆହୁରି ଟେଷ୍ଟ ବଢ଼ିଯିବ। ତ ଆପଣ ଯଦି ଶୀଘ୍ର ଶୀଘ୍ର ଅଛନ୍ତି, ଇନଷ୍ଟାଣ୍ଟ କରିବେ, ତାହେଲେ ସବୁ ଜିନିଷ ଗୋଳାଗୋଳି କରି କରିଦେବେ। ଆହୁରି ଗୋଟେ ଟାଇପ୍ ଅଛି। ଗୋଟେ ବେଲା ବା ବାସନ ନେବେ, ଏମିତି ବଡ଼ ପାତ୍ର ଗୋଟେ ନେବେ, ସେଥିରେ ଆଳୁ ଛାଣିକି ପକାଇଦେବେ, ଲୁଣ, ଲଙ୍କା, ହଳଦୀ, ତେଲ ସବୁ ଦେଇଦେବେ। ତା ଭିତରେ ଏଟା ଯେ ବାଟିକି ରଖିଥିବେ ପିତା ଗମାକୁ, ତାକୁ ବି ଦେଇଦେବେ। ଏମିତି ଗୋଳା ଗୋଳି କରିଦେଲେ, ଚାମଚରେ ଗୋଳା ଗୋଳି କରିଦେଲେ, ତାକୁ କରେଇରେ ବା ଗୋଟେ ଏମିତି ସିଲଭର ତାଟିଆ ବସା ଯାଇଥିରେ ହୁଏ, ଢାଳି ଦେଇକିରି ବସାଇଦେବେ, ସିଏ ବି ହେଇଯିବ। ଏମିତି ବି ଆଉ ସନ୍ତୁଳିକି ବି ହେବ। ମୁଁ ଏଇ ଟାଇପ୍ରେ ଶିଖିଛି। ଆପଣମାନେ ଯଦି ଟିକେ କମ୍ ପିତା ଚାହୁଁଛନ୍ତି, ତ ସେଥିରେ ଏତିକି ଖଣ୍ଡେ ମୁଢ଼ି ଦେଇକି ବାଟିଦେବେ, ଆହୁରି ଭଲ। ତ ମୋ ଶାଶୁ ଜମା ବି ସୋରିଷ ଦିଅନ୍ତିନି, ସେ ଜିରା ଆଉ ସୋରିଷ କ'ଣ ରସୁଣ ଦେଇକି କରନ୍ତି। ମୋତେ ବହୁତ ପିତା ଲାଗେ, ତ ମୁଁ ଟିକେ ସୋରିଷ ଦେଇଦିଏ, ତା ଟେଷ୍ଟ ବି ଟିକେ ଅଲଗା। ତାକୁ ଏମିତି 20 ମିନିଟ୍ ଛାଡ଼ିଦେବେ, ବୁଝିଲେ? ବେଶୀ ହାଇ ଫ୍ଲେମ୍ କରିବେନି କି ଲୋ ଫ୍ଲେମ୍ କରିବେନି, ମିଡ଼ିୟମ୍ କରିକି ଛାଡ଼ିଦେବେ, ଅଟୋମେଟିକାଲି ହେଇଯିବ। ତ ହେଇସାରିଲା ପରେ ମୁଁ ଦେଖେଇବି। ତ ଦେଖନ୍ତୁ, ଆମର ପିତା ଶାଗ ପତୁଆ ଅଲରେଡ଼ି 80% ହେଇଗଲାଣି। ତ ଦେଖୁଛନ୍ତି ନା, ଟିକେ ଟିକେ ଏମିତି ଓଦା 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 ହେଇଛି। ତ ଏଇଠି ଆପଣଙ୍କର କାମ ହେଲା, ଆପଣ କ'ଣ କରିବେ, ତାକୁ ଛାଡ଼ିକି ଯିବେନି, ପୁରା ହାଇ ଫ୍ଲେମ୍ରେ ଏମିତି ତାକୁ ସାଇଡ଼୍କୁ ସାଇଡ଼୍ କରିଦେବେ, ମଝିକି ଆଉ ରଖିବେନି। ବାସ୍, ଏଗୁଡ଼ା ଟିକେ କମ୍ ସିଝିଲେ ଭଲ ଲାଗେ, କିନ୍ତୁ ଯେହେତୁ ଆମ ବାପା ମାଆଙ୍କର ଦାନ୍ତ ସବୁ ଗଲାଣି, ତ ସେଇଥିପାଇଁ ମୁଁ ଟିକେ ତାକୁ ଅଧିକା ସିଝେଇ ଦିଏ। ଏମିତି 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 କରିକି ତାକୁ ଛାଡ଼ିଦେବେ। ଆଉ ମଝିରେ ମଝିରେ ଖାଲି ଏମିତି କରୁଥିବେ, ନଉଟୁଥିବେ, ଏମିତି କରୁଥିବେ, ନଉଟୁଥିବେ, ଦେଖିବେ ପୁରା କେତେ ସୁନ୍ଦର ହେଇଯିବ। ଏତେ ଗରମ କରୁଛି। ଆଉ ଆପଣ ତ ପତୁଆ ଦେଖିଲେ କେମିତି ମୁଁ ଗ୍ୟାସ୍ରେ କଲି, ଚୁଲିରେ ବି ଏମିତି। ଯଦି ଆପଣ ପତ୍ର ପୋଡ଼ା କେମିତି ହୁଏ, ପତ୍ର ପୋଡ଼ା ସବୁ ହୁଏ, ମାଛର ବି ହୁଏ, ପିତାର ବି ହୁଏ, ଆଉ କ'ଣ ବୋଇତାଳୁ ମଞ୍ଜି ପତ୍ର, ସବୁର ପତ୍ର ପୋଡ଼ା ହୁଏ। ତ ଯଦି ଆପଣ ପତ୍ର ପୋଡ଼ା ଦେଖିବାକୁ ଚାହୁଁଛନ୍ତି କେମିତି କରାଯାଏ ବା ଆମ ଘରେ କେମିତି ହୁଏ ଗାଁ ଷ୍ଟାଇଲରେ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆମ ଶାଶୁ ନା ବହୁତ ସୁନ୍ଦର ପତ୍ର ପୋଡ଼ା କରନ୍ତି, ମୁଁ ସେଟା ବି ଆପଣଙ୍କୁ ଦେଖେଇଦେବି। ତ ଆମର ପିତା ପତୁଆ ରେଡ଼ି। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି? ଯିଏ ପିତା ଖାଉଥିବ ସିଏ ଆମ ମହତ୍ତ୍ୱଟା ବୁଝିବ। ତ ଏଇଥିରେ ଟିଫିନରେ ଟିକେ ମୁଁ ତାଙ୍କୁ ଦେଇଦେବି, କାହିଁକିନା ତାଙ୍କର ବହୁତ ଫେଭରେଟ୍। ମୋ ଶାଶୁ ଆଉ ତାଙ୍କ ପୁଅର ପିତା ଥିଲା ଆଉ କିଛି ଦରକାର ନାହିଁ। ବାସ୍।